କାଟିଲା କେକ୍, ପାଳିଲା ଜନ୍ମଦିନ, ତାପରେ ଲାଇଟ୍ ଅଫ୍। ବିନା ସିନ୍ଦୁରରେ ଚଉଠିର ମଜା ଯୁବକଙ୍କୁ ପଡ଼ିଲା ମହଙ୍ଗା। ବାହାର ରାଜ୍ୟରେ କାଣ୍ଡ କରି ଓଡ଼ିଶା ଆସିଥିଲା ଯୁବକ। ପଛରେ ଯୁବତୀ ଆସି ହିନ୍ଦୀରେ କହିଲା, "ମତେ ଘରେ ରଖ।"
ले आए तो मैंने सोचा कि मैं जब इतना दूर आई हूँ तो मैं बिना मिले उससे जाऊंगी नहीं।
ଓଡ଼ିଶାର ଯୁବକ ବାହାର ରାଜ୍ୟରେ ବିନା ସିନ୍ଦୁରରେ ଚଉଠି କରିଲା। ଭାବିଥିଲା ଗାଁକୁ ମାରିବ ଡିଆଁ, ଧରିପାରିବନି ହିନ୍ଦୀ କହୁଥିବା ଯୁବତୀ। କିନ୍ତୁ ଯୁବତୀ ଠିକ୍ ଯୁବକଙ୍କ ଘରେ ଆସି ପହଞ୍ଚିଗଲା ଆଉ କହିଲା, "4 ବର୍ଷ କାଳ ଦେହ ସମ୍ପର୍କ ରଖିଛି ତୁମ ପୁଅ, ମୁଁ ବାହା ହେବି, ମୁଁ ଏଇ ଘରେ ରହିବି।" ଏହା ଶୁଣି ସେପଟେ ପୁଅର ବାପା ଛାନିଆ।
हम लोग का कई बार रिलेशनशिप भी हुआ, मुझे प्रेग्नेंट भी किया है और प्रेग्नेंट करके मुझे मेडिसिन भी खिलाया है।
ଏପଟେ ଯୁବତୀ ଆସିବା କଥା ଶୁଣି ସେପଟେ ଡିଆଁ ମାରିଛି ଯୁବକ। କିନ୍ତୁ ଏବେ ଶୁଣିବାକୁ ମିଳୁଛି, ପୋଲିସର ହସ୍ତକ୍ଷେପ ପରେ ଯୁବତୀଙ୍କୁ କୁଆଡ଼େ ଘରେ ପୁରାଇଛନ୍ତି ଯୁବକଙ୍କ ପରିବାର ଲୋକେ। ହେଲେ ଆପଣ ଏହି ଘଟଣାକୁ ଏବେ ଆରମ୍ଭରୁ ପୁରା ବୁଝିବାକୁ ଚାହୁଁଥିବେ। ଆସନ୍ତୁ ଜାଣିବା ଘଟଣା କ'ଣ। ପଟାଧାର ଗ୍ରାମର ହାଡ଼ବନ୍ଧୁ ସାହୁଙ୍କ ପୁଅ ହେଉଛନ୍ତି ଆଶିଷ କୁମାର ସାହୁ। ଆଉ ତାଙ୍କ ପ୍ରେମ ଜାଲରେ ପଡ଼ିଥିଲେ ଏଇ ଯୁବତୀ ଜଣକ। 4 ବର୍ଷ କାଳ ଶାରୀରିକ ସମ୍ପର୍କ ରଖିଲେ, କିନ୍ତୁ ଶେଷରେ ନିଜ ଗାଁକୁ ଡିଆଁ ମାରି ଚାଲି ଆସିଥିଲେ। ଆଉ ଏବେ ଯୁବତୀ ଜଣକ ଆସି କହୁଛନ୍ତି, ମୋତେ ବାହା ହେବେ ବୋଲି ପ୍ରତିଶ୍ରୁତି ଦେଇ ମୋତେ ଠକି ଦେଇଛନ୍ତି, ମୁଁ ବୋହୂ ରୂପରେ ଏଇ ଘରେ ରହିବାକୁ ଚାହୁଁଛି। 4 ମାସ ଆଗରୁ 112କୁ କଲ୍ କରିଥିଲେ। ଆଉ ଖବର ପାଇ ଥାନା ଅଧିକାରୀ ପ୍ରମୋଦ କୁମାର ଲେଙ୍କା ଘଟଣାସ୍ଥଳରେ ପହଞ୍ଚି ଯୁବତୀ ଜଣକୁ ବୁଝାସୁଝା କରି ଥାନାରେ ତଦନ୍ତ ପରେ ଏତଲା ଦାୟର ପାଇଁ କହିଥିଲେ। ଆଉ ଗତ 25 ଏପ୍ରିଲ ତାରିଖରେ ଯୁବତୀ ଜଣକ ପ୍ରେମିକ ଆଶିଷଙ୍କ ନାମରେ ଏତଲା ଦାୟର କରିଥିଲେ। ଏହାକୁ ଆଧାର କରି କେସ୍ କରାଯାଇଥିଲା। ଅଭିଯୁକ୍ତଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଥିଲା। କିନ୍ତୁ ଏତଲା ଦେବାର 4 ମାସ ବିତି ଯାଇଥିଲେ ମଧ୍ୟ କୌଣସି ନ୍ୟାୟ ମିଳିନଥିଲା। ଆଉ ତାପରେ ଏବେ ପୁଣି ଯୁବତୀ ଜଣକ ଦୌଡ଼ି ଆସିଥିଲେ ସେଇ ପ୍ରେମିକର ଘର ଆଗରେ ବସି ଧାରଣା ଦେବାକୁ। ଏପଟେ ଖବର ପାଇ ସ୍ଥାନୀୟ ପୋଲିସ ପହଞ୍ଚି ଯୁବତୀଙ୍କୁ ବୁଝାସୁଝା କରି ଭଞ୍ଜନଗର ସ୍ଥିତ ୱାନ୍ ଷ୍ଟପ୍ ସେଣ୍ଟର ହୋମକୁ ନିଆଯାଇଥିଲା। ଅଭିଯୁକ୍ତ ପ୍ରେମିକ ଆଶିଷ ଘରେ ନଥିବାରୁ ତାର ବାପା ହାଡ଼ୁବନ୍ଧୁଙ୍କୁ ପୋଲିସ ଉଠାଇ ଆଣି ପଚରାଉଚରା କରିଥିଲା। ଆଉ ଆଶିଷକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିଲା। ତେବେ ଏହାରି ଭିତରେ ଏବେ ଖବର ଆସିଛି, ଯୁବତୀ ଜଣକୁ କୁଆଡ଼େ ଘରେ ଏଣ୍ଟ୍ରି କରାଯାଇଛି। ହେଲେ ଏଇ ଦୁଇ ଜଣଙ୍କର ପ୍ରେମ କେଉଁଠୁ ଆରମ୍ଭ ହୋଇଥିଲା? ଯୁବତୀ ଜଣକ ହେଉଛନ୍ତି ଛତିଶଗଡ଼ ରାଜ୍ୟ ରାଜନନ୍ଦଗାଁଓ ଜିଲ୍ଲାର ଥେଲେକା ଥାନା ଅଧୀନ ବାସୁଲା ଗ୍ରାମର ମୁନୁଲାଲ ସାହୁଙ୍କର 23 ବର୍ଷିୟା ଝିଅ ରାମକାଲି ସାହୁ। ଆଉ ରାମକାଲି ହାଇଦ୍ରାବାଦର ନାନଖାମଗୁଡ଼ାରେ ଲେଡିସ୍ ସିକ୍ୟୁରିଟି ଭାବେ କାମ କରୁଥିଲେ, ଯେଉଁଠି ପ୍ରେମିକ ଆଶିଷ ସେଠାରେ ସିକ୍ୟୁରିଟି ସୁପରଭାଇଜର ଥିଲା। ଆଉ ସେଇଠୁ ଆଖିରେ ଆଖି ମିଶିଥିଲା, ଦୁଇଙ୍କ ଭିତରେ ପ୍ରେମ ହୋଇଥିଲା। ଆଉ ଏମିତି ଜନ୍ମଦିନ ପାଳିଥିଲେ, କେକ୍ କାଟିଥିଲେ, ଆଉ ତାପରେ ପରେ ଶାରୀରିକ ସମ୍ପର୍କ ରଖିଥିଲେ। 4 ବର୍ଷ କାଳ ସ୍ୱାମୀ ସ୍ତ୍ରୀ ଭାବରେ ଗୋଟିଏ ରୁମ୍ରେ ରହୁଥିଲେ। ଆଉ ସବୁବେଳେ ଆଶିଷ କହୁଥିଲା, ମୁଁ ତୁମକୁ ବାହା ହେବି। କିନ୍ତୁ ହଠାତ୍ ଠକି ଦେଇ ଘରକୁ ଆସିଥିଲା, ଆଉ କୁଆଡ଼େ ବାହା ହେବାକୁ ବସିଥିଲା। ଆଉ ଯୁବତୀ ଜାଣିଲା ପରେ ଏମିତି ଦୌଡ଼ି ଆସିଲେ, ଘର ଆଗରେ ଧାରଣା ଦେଲେ। ଆଉ ଏବେ ସୂଚନା ମିଳୁଛି, କୁଆଡ଼େ ଘର ଭିତରେ ପଶିଛନ୍ତି ଯୁବତୀ। ଏବେ ଦେଖିବାକୁ ବାକି ରହିଲା ଆଗକୁ ଏ ଘଟଣାରେ ଆଉ କ'ଣ ଦେଖିବାକୁ ମିଳୁଛି। Bureau report, Odisha Bhaskar.